ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରତିନିଧି ପଦ୍ମନାଭ ଜାନି, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଚାଷୀ ସୁକୁରିଆ ପ୍ରଧାନ, ତ୍ରିପତି ବିଷୋଇ, ପ୍ରଦୀପ କୁମାର ବକ୍ସି, ମନୋଜ କୁମାର ପାତ୍ର, ନରେନ୍ଦ୍ର କୁମାର ପ୍ରଧାନ, ଝାଡ଼େଶ୍ୱର ପଣ୍ଡା, କୃଷକ ସମାଜ ସମ୍ପାଦକ ଗୁପ୍ତେଶ୍ୱର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲାରେ ରହିଥିବା ମଣ୍ଡିଗୁଡ଼ିକରେ ଭିତ୍ତିଭୂମିର ଅଭାବ ରହିଥିବାରୁ ଜୟପୁର ବିଧାୟକ ଶ୍ରୀ ବାହିନୀପତି କ୍ଷୋଭ ପ୍ରକାଶ କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ କାହିଁକି ଭିତ୍ତିଭୂମିର ବିକାଶ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଆଗାମୀ ବିଧାନସଭା ଅଧିବେଶନରେ ପ୍ରଶ୍ନ ଉପସ୍ଥାପନା କରିବେ ବୋଲି ସେ ସୂଚନା ଦେଇଛନ୍ତି। ଧାନ ଖରିଦ ବେଳେ କଟାଛଟାକୁ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ଆସନ୍ତା ମାସ 15 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଜିଲ୍ଲାରେ 104ଟି ମଣ୍ଡି ଖୋଲାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଚଳିତ 2022-23 ବର୍ଷରେ 21,08,880 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସେ ସୂଚନା ଦେଇଛନ୍ତି।
କଟନୀ ଛଟନୀ ଉପରେ ନିଶ୍ଚିତ ଭାବରେ ମୁଁ ବିରୋଧ କରୁଛୁ ଏବଂ କୋଟି କୋଟି ଟଙ୍କା, ପାଖାପାଖି 100 କୋଟି ଟଙ୍କା ଅଛି ଯେଉଁ ଚାଷୀମାନଙ୍କର 2% ଇଏରେ 100 କୋଟି ଟଙ୍କା ଅଛି। ସେ ଟଙ୍କାରେ ଯେଉଁ ମଣ୍ଡିରେ ଭିତ୍ତିଭୂମି ତିଆରି ହେବା କଥା, ଦୀର୍ଘ ବର୍ଷ ହେଲା ଦାବି କରି କରି ଆସୁଛୁ, ଭିତ୍ତିଭୂମି ତିଆରି ହେଇପାରୁନାହିଁ। କାରଣ ହେଲା, ଯଦି ମଣ୍ଡି ଖୋଲା ମଣ୍ଡିରେ ଯେଉଁ ଧାନ ରଖୁଛନ୍ତି, ଏଇଟା ଏକଦମ ଦୁର୍ଭାଗ୍ୟ। ବର୍ତ୍ତମାନ ସୁଦ୍ଧା ଗୋଟେ ମଣ୍ଡିରେ ଭିତ୍ତିଭୂମି ତିଆରି ହେଇନି, ଯାହାଦ୍ୱାରା କି ଯେଉଁମାନେ ଲେଫ୍ଟରେ ଚୋରି କରୁଛନ୍ତି, ଚାଷୀମାନଙ୍କୁ ଚୋରି ଠକି ଖାଉଛନ୍ତି, ସେମାନଙ୍କୁ ସୁବିଧା ହେଉଛି।
ଆମର ହେଲା ପ୍ରାରମ୍ଭିକ ପର୍ଯ୍ୟାୟରେ ମଣ୍ଡି ଧାନ ଆମର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ତରଫରୁ ଯେଉଁ 21,28,880 କ୍ୱିଣ୍ଟାଲ, 8,880 କ୍ୱିଣ୍ଟାଲର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାକୁ କେମିତି ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିନଠାରୁ ଆରମ୍ଭ ହେବ, ପ୍ରତିଦିନ କେତେ କିଣା ହେବ ଏବଂ ଆମର ଅନ୍ୟାନ୍ୟ ଆଲୋଚନା, କେଉଁମାନେ ସବୁ ଭାଗ ନେବେ। ଆମର ପୂର୍ବ ବର୍ଷ ପରି ବର୍ତ୍ତମାନ ଯାହା ହେଇଛି, ଗତ ବର୍ଷ 104ଟି ମଣ୍ଡି କାର୍ଯ୍ୟକ୍ରମ ଥିଲା ଏବଂ 97 ମିଲର ପାର୍ଟିସିପେଟ୍ କରିଥିଲେ। ଏଥର ନୂଆ ପଲିସି ଅନୁସାରେ ଯେଉଁମାନଙ୍କର FRK machine install କରିଥିବେ ଏବଂ ଗତ ବର୍ଷର ଚାଉଳ ଡ୍ୟୁ କ୍ଲିୟର କରିଥିବେ, ସେମାନେ ପାର୍ଟିସିପେଟ୍ କରିବେ। ଆମ ପାଖରେ ସମୟ ଅଛି। ଆଜି ଯାହା ନିଷ୍ପତ୍ତି ନିଆଗଲା, ଡିସେମ୍ବର 15 ତାରିଖରୁ ଧାନ କ୍ରୟ କରାଯିବ ଏବଂ ଧାନ ଗତ ବର୍ଷ ପରି ସୁରୁଖୁରୁରେ ଚାଲିବ ବୋଲି ଆଶା ଓ ବିଶ୍ୱାସ ରଖୁଛୁ। ଏଥିପାଇଁ ମିଟିଂଟି ସୁରୁଖୁରୁରେ ପରିଚାଳିତ ହେଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।